ନମସ୍କାର ସାଙ୍ଗମାନେ, ମୁଁ ଦିବସ ଆପଣମାନଙ୍କୁ ସ୍ୱାଗତ କରୁଛି ଏଗ୍ରିକଲଚର ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ପୁରାପୁରି ଡିଟେଲ୍ସରେ କଥା ହେବା, ରୁଆ ଧାନରେ ଆମେ କେଉଁ ଘାସ ମରା ଦେଇପାରିବା। ଏହା ସହିତ ଆମେ କଥା ହେବା କେମିତି ଦେବା ଏବଂ ଡୋଜ୍ କେତେ ଦେବା, ସାରରେ ଦେବା ନା ବାଲିରେ ଦେବା। ପୁରାପୁରି ଆଜି ଆମେ ଭିଡ଼ିଓ ମାଧ୍ୟମରେ ପୁରାପୁରି ଡିଟେଲ୍ସରେ କଥା ହେବା ୟୁପିଏଲ୍ କମ୍ପାନୀର ସାଥୀ ହାର୍ବିସାଇଡ୍। ଚାଲନ୍ତୁ, ସମ୍ପୂର୍ଣ୍ଣ ବିବରଣୀ ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଯଦି ଏଗ୍ରିକଲଚର ଓଡ଼ିଶାକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, କାରଣ ଏମିତିକା ନୂଆ ନୂଆ ନଲେଜଫୁଲ୍ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଡେରି ନ କରି ଯିବା ଆମେ ଟପିକ୍ ଉପରକୁ। ବର୍ତ୍ତମାନ ଦେଖନ୍ତୁ, ମୋ ପାଖରେ ଅଛି ସାଥୀ ହାର୍ବିସାଇଡ୍। ଆଜି ଆମେ ଭିଡ଼ିଓ ମାଧ୍ୟମରେ ପୁରାପୁରି ଡିଟେଲ୍ସରେ କଥା ହେବା ଏଇ ସାଥୀ ହାର୍ବିସାଇଡ୍ ବିଷୟରେ। ସାଥୀ ହାର୍ବିସାଇଡ୍କୁ ୟୁଜ୍ କରିବା ବା ଘାସମରା ଦେବା ଆଗରୁ ପ୍ରଥମେ ଆପଣ ଜାଣି ରଖନ୍ତୁ, ସାଥୀ ହାର୍ବିସାଇଡ୍ରେ କେଉଁ ଟେକ୍ନିକାଲ ଆସିଛି। ଟ୍ରାଇଜୋସଲଫୁରନ୍ ଇଥାଇଲ୍ 10% WP। WP ମାନେ ହେଉଛି ୱେଟେବଲ୍ ପାଉଡର। ଏହି ସାଥୀ ହାର୍ବିସାଇଡ୍ ଆମର ପାଉଡର ଫର୍ମରେ ଆସିଥାଏ। ଏହାପରେ ଆମେ କଥା ହେବା, ଧାନ ରୋଇବାର କେତେ ଦିନ ପରେ ଆମେ ଏହି ହାର୍ବିସାଇଡ୍ ବ୍ୟବହାର କରିବା ଦରକାର। ଦେଖନ୍ତୁ, ମୁଖ୍ୟତଃ 3ରୁ 5 ଦିନ ଭିତରେ ଆପଣ ଏହି ହାର୍ବିସାଇଡ୍କୁ ବ୍ୟବହାର କରିପାରିବେ, କାରଣ ସେଇ ଟାଇମରେ ଆମର ଘାସ ଟୋଟାଲି ନଥାଏ। ଇଏ ହେଉଛି ପ୍ରି ଇମର୍ଜେନ୍ସ ହାର୍ବିସାଇଡ୍, ମାନେ ଯଦି ଏଇ ଘାସ ମରାକୁ ଆମେ ବ୍ୟବହାର କରିବା, ଆମର ଧାନ ବିଲରେ କୌଣସି ବି ଘାସ ହେବ ନାହିଁ। ଏଥିପାଇଁ ଘାସ ବାହାରିବା ଆଗରୁ ଆମକୁ ଏହି ହାର୍ବିସାଇଡ୍କୁ ବ୍ୟବହାର କରିବାକୁ ପଡ଼ିବ। ରୋଇବାର 3ରୁ 5 ଦିନ ଭିତରେ ଆପଣ ଏହି ହାର୍ବିସାଇଡ୍କୁ ବ୍ୟବହାର କରିବାକୁ ପଡ଼ିବ। ଚାଲନ୍ତୁ, କେମିତି ଆମେ ବ୍ୟବହାର କରିବା। ମୁଖ୍ୟତଃ ବହୁତ ଗୁଡ଼ିଏ ଚାଷୀ ଭାଇମାନେ ଅଛନ୍ତି, ବାଲିରେ ବ୍ୟବହାର କରନ୍ତି, ଆଉ କେତେ ଗୁଡ଼ିଏ ଚାଷୀ ଭାଇମାନେ ଅଛନ୍ତି, ସାରରେ ମିଶେଇକିରି ବ୍ୟବହାର କରନ୍ତି। ଯଦି ସାରରେ ଦେବା, ତାହେଲେ ଆମେ କେଉଁ ସାରରେ ଦେଇପାରିବା? ମୁଖ୍ୟତଃ ଆପଣ ସାଥୀ ହାର୍ବିସାଇଡ୍କୁ ୟୁରିଆ ସାରରେ ହିଁ ଦିଅନ୍ତୁ, କାରଣ ଯେତେବେଳେ ଆପଣ ବୁଣିବେ, ଅଳ୍ପ ୟୁରିଆ ସାରରେ ଆପଣ ପୁରାପୁରି 1 ଏକର ପାଖାପାଖି ବୁଣି ପାରିବେ। ଏହାପରେ ଆମେ କଥା ହେବା, କେମିତି ଆମେ ଜାଣିବା 1 ଏକର ପାଇଁ ସାର କେତେ କେଜି ନେବା, ବାଲି କେତେ ବକେଟ ନେବା। ଦେଖନ୍ତୁ, ଆପଣ ଟିକେ ଧ୍ୟାନ ଦେବାକୁ ପଡ଼ିବ, 1 ଏକରରେ ଆପଣ କେତେ କେଜି ସାର ବୁଣି ପାରୁଛନ୍ତି ଏବଂ ବାଲି କେତେ କେଜି ବୁଣି ପାରୁଛନ୍ତି, ଇଏ ଆପଣଙ୍କୁ ନିଜେ ହିଁ ଜାଣିବାକୁ ପଡ଼ିବ। ଧରି ନିଅନ୍ତୁ, ଇଏ ଉଦାହରଣ ସ୍ୱରୂପ ବାଲି ଆପଣ 2 ବକେଟ ନେବେ। 2 ବକେଟରେ 100 ଗ୍ରାମ ପାଖାପାଖି ଆପଣ ସାଥୀ ହାର୍ବିସାଇଡକୁ ପୁରାପୁରି ମିଶେଇ ଦେବେ। ମିଶେଇକିରି ଆପଣ ଯେଉଁ ଧାନ ବିଲରେ ଧାନ ରୁଆ ହୋଇଛି, 3ରୁ 5 ଦିନ ଭିତରେ ଆପଣ ନେଇକିରି ବୁଣିପାରିବେ, କୌଣସି ବି ନୂଆ ଘାସ ଆପଣଙ୍କର ଉଠିବ। ଏହାପରେ ଆସୁଛି ଆମର ସାର। ସାରରେ ଆମେ କେମିତି ଦେବା? ଦେଖନ୍ତୁ, ଆପଣ କ'ଣ କରିବେ, ମୁଖ୍ୟତଃ 1 ଏକରରେ ଆପଣ 5ରୁ 10 କେଜି ପାଖାପାଖି ନିଅନ୍ତୁ। ଅଧିକ ନେବା, ୟୁରିଆ ସାର ନେବା ଦରକାର ନାହିଁ, କାରଣ ଯଦି ଆପଣ ୟୁରିଆ ସାର ଅଧିକ ନେବେ, ଗଛ ଆପଣଙ୍କର ଗ୍ରୋଥ ହୋଇଯିବ, ଟୋଟାଲି ବି ପିଲ ଆସିବ ନାହିଁ। ଏଥିପାଇଁ ଆପଣ 5ରୁ 10 କେଜି ୟୁରିଆ ସାରକୁ ନିଅନ୍ତୁ। ସେଇ ସାରରେ ଆପଣ ସାଥୀ ହାର୍ବିସାଇଡକୁ 100 ଗ୍ରାମ ମିଶେଇକିରି ପୁରାପୁରି 1 ଏକରରେ ଆପଣ ବୁଣି, 1 ଏକରରେ ଆପଣ ପୁରାପୁରି ବୁଣିଦେବେ। ଯଦି ବୁଣିବେ, କୌଣସି ବି ଘାସ ଆପଣଙ୍କୁ ଦେଖିବା ପାଇଁ ମିଳିବନି। ତା ସହିତ ଆପଣଙ୍କର ପୁରାପୁରି ମୂଲିଆ ଖର୍ଚ୍ଚ ଆପଣଙ୍କର ରହିବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନେ ଦେଖିକିରି ଜାଣିପାରୁଥିବେ, ରୁଆ ଧାନରେ ଆମେ କେଉଁ ଘାସ ମରା ଦେବା ଦରକାର। ଏମିତି ନାହିଁ ଖାଲି ସାଥୀକୁ, ବହୁତ ଗୁଡ଼ିଏ ଘାସ ମରା ଅଛି। ଯଦି ଆପଣମାନେ କମେଣ୍ଟ କରିବେ, ପୁରାପୁରି ପାର୍ଟ ୱାଇଜ ଗୋଟେ ପରେ ଗୋଟେ ଭିଡ଼ିଓ ବନେଇବି। ପ୍ରଥମେ ଆମର ସାଥୀଠୁ ଷ୍ଟାର୍ଟ ହେବ। ଆଉ କେଉଁ ଘାସ ମରା ଉପରେ ଆପଣଙ୍କୁ ଦରକାର ଭିଡ଼ିଓ, ଆମ କମେଣ୍ଟ ବକ୍ସରେ ଆପଣଙ୍କୁ ମତାମତ ଜଣାନ୍ତୁ। ଚାଲନ୍ତୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଆମ ଚ୍ୟାନେଲକୁ ଲାଇକ୍। ଭିଡ଼ିଓ ଏଣ୍ଡ କରିବା ଆଗରୁ ଆପଣମାନେ ଧାନ ବିଲ ଆପଣମାନେ ରୋଇବା ପରେ କେଉଁ ହାର୍ବିସାଇଡକୁ ବ୍ୟବହାର କରୁଛନ୍ତି, ଆମ କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କ ମତାମତ ଜଣାନ୍ତୁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ମିଶିବା ଏକ ସୁନ୍ଦର ଭିଡ଼ିଓ ସାଥିରେ ନୂଆ ଗୋଟେ ଦମଦାର ଟପିକ୍ ଉପରେ। ସେ ପର୍ଯ୍ୟନ୍ତ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ମିଶିବା ଏକ ସୁନ୍ଦର ଭିଡ଼ିଓ ସାଥିରେ ନୂଆ ଗୋଟେ ଦମଦାର ଟପିକ୍ ଉପରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଧନ୍ୟବାଦ, ଜୟ ଯବାନ, ଜୟ।